କହିଦେଲେ ମୋଦି, ଏକା ସାଙ୍ଗରେ ହେବ ଆକ୍ରମଣ। ପାକିସ୍ତାନ ବାଂଲାଦେଶ ଭିତରକୁ ଧସେଇ ପଶିବେ ଭାରତୀୟ ସେନା। ବଡ଼ ବଡ଼ ଯୁଦ୍ଧାସ୍ତ୍ର ପହଞ୍ଚିଲା ପାକିସ୍ତାନ ସୀମାରେ। ପାକିସ୍ତାନକୁ ଧ୍ୱଂସ କରିବାକୁ ଯବାନ କରୁଛନ୍ତି ଅଭ୍ୟାସ। ଆଦେଶ ମିଳିଲା ମାନେ ଆରମ୍ଭ ହେବ ଯୁଦ୍ଧ। ମୋଦିଙ୍କର ଆଦେଶକୁ ଅପେକ୍ଷା କରି ରହିଛନ୍ତି ଯବାନମାନେ। ତିନି ସେନା ଏବେ ପୁରା ପ୍ରସ୍ତୁତ। ପିଓକେ ଭିତରେ ପଶି ପୁରା ଅଞ୍ଚଳକୁ ଅକ୍ତିଆର କରିବ ଭାରତୀୟ ସେନା। ପାକିସ୍ତାନ ଅଧୀନରେ ଆଉ ଭାରତର ଅଂଶକୁ ରଖେଇ ଦିଆଯିବ ନାହିଁ। ବହୁତ ଦିନ ପାକିସ୍ତାନ ଭାରତ ଅଂଶ ଉପରେ ହକ୍ ଜମାଇ ବସିଛି। ଏବେ ଭାରତ ପାକିସ୍ତାନ ଭିତରେ ପଶି ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବ, ଯାହାକୁ ନେଇ ଭାରତୀୟ ସେନା ଆରମ୍ଭ କରିଛି ପ୍ରସ୍ତୁତି। ସୀମା ଉପରେ କରୁଛି ଜୋରଦାର ଅଭ୍ୟାସ, ଯାହାକୁ ପାକିସ୍ତାନ ଦେଖି ଆତଙ୍କିତ ହୋଇପଡ଼ିଲାଣି। ହଁ ଆଜ୍ଞା, ଅଜିତ ଡୋଭାଲ କହିଥିଲେ କି ଶାନ୍ତି ବଜାୟ ରଖିବାକୁ ହେଲେ ଅଶାନ୍ତି କରୁଥିବା ଅଞ୍ଚଳ ଭିତରେ ଆକ୍ରମଣ କରିବାକୁ ପଡ଼ିବ, ଯାହା ପିଓକେକୁ ନିର୍ଦ୍ଦେଶ କରି କହିଥିଲେ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ଦୃଶ୍ୟ ହେଉଛି ଭାରତୀୟ ସେନାର। ଡୋଭାଲଙ୍କ ପ୍ରତିକ୍ରିୟା ପରେ ପ୍ରସ୍ତୁତ ହେଉଛି ସେନା। ଯୁଦ୍ଧ ପାଇଁ କରିଚାଲିଛି ଘନ ଘନ ଅଭ୍ୟାସ। ସୀମାରେ ଟ୍ୟାଙ୍କ ଠାରୁ ବୋଫର୍ସ ମହଜୁଦ ରହିଛି। ରାତିଠାରୁ ଦିନ ଚାଲିଛି ଘନ ଘନ ଅଭ୍ୟାସ। ପାକିସ୍ତାନ ଭିତରେ କେମିତି ପ୍ରବେଶ କରିବେ, କେମିତି ପାକିସ୍ତାନ ଭିତରେ ରହି ଶତ୍ରୁମାନଙ୍କୁ ବିନାଶ କରିବ, ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବା ପାଇଁ ଚାଲିଛି ପ୍ରସ୍ତୁତି। ସୀମାରେ ଗର୍ଜନ କରୁଛି ଟ୍ୟାଙ୍କ। ଯବାନମାନଙ୍କର ବନ୍ଧୁକର ଶବ୍ଦରେ ପୁରା ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। ଖାଲି ମୋଦିଙ୍କର ନିର୍ଦ୍ଦେଶ ଅପେକ୍ଷାରେ ରହିଛି। ଯୁଦ୍ଧ ଏମିତି ସମୟରେ ହେବ ଯେଉଁ ଖବର କାହାରି ପାଖରେ ନଥିବ, ଯେମିତି ପାକିସ୍ତାନ ଉପରେ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍। ଭାରତ ପ୍ରତିଟି ସମୟରେ ତା ଅଭ୍ୟାସର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛି। ପାକିସ୍ତାନ ପାଖରେ ଏହି ଦୃଶ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛି ଭାରତ। ଦେଖାଇବାକୁ ଚାହୁଁଛି କି କୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଭାରତୀୟ ସେନା କରିପାରେ ଆକ୍ରମଣ। ଏମିତି ଭିଡିଓକୁ ଦେଖିଲା ପରେ ପାକିସ୍ତାନ ମୁଣ୍ଡ କିଛି କାମ କରୁନାହିଁ। ପାକିସ୍ତାନ ସେନା ହେଡକ୍ୱାର୍ଟରରେ ଆତଙ୍କ ଖେଳିଯାଇଛି। ଭାରତ ସହ କେମିତି ମୁକାବିଲା କରିବ ସେହି କଥା ଭାବୁଛି, କାରଣ ପାକିସ୍ତାନ ପାଖରେ ସେମିତି ଯୁଦ୍ଧାସ୍ତ୍ର ନାହିଁ ଯାହା ଭାରତର ସାମ୍ନା କରିପାରିବ। ମାତ୍ର 2 ଦିନରେ ପୁରା ପାକିସ୍ତାନ ଭାରତ ଆଗରେ ଆଣ୍ଠୁଆ ବସିବ। Bureau report, Odisha Bhaskar.